ଛୋଟିଆ ଗାଁରେ ଜନ୍ମ, କଠିନ ପରିଶ୍ରମରେ ହେଲେ ଆଇଏଏସ୍। ସଫଳତା ପରେ ହୋଇଥିଲା ଭବ୍ୟ ସ୍ୱାଗତ। ତାଙ୍କ ଓଜନର ଫଳ ଏବଂ ମିଠା କିଣି ବଣ୍ଟା ଯାଇଥିଲା। ମନରେ ଇଚ୍ଛାଶକ୍ତି ଥିଲେ ଯେକୌଣସି ପ୍ରତିବନ୍ଧକକୁ ପାର କରିହେବ। କଠିନ ପରିଶ୍ରମ ଦ୍ୱାରା ଲକ୍ଷ୍ୟ ହାସଲ କରିବା ସହଜ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜସ୍ଥାନର ବନ୍ଦନା ମୀନାଙ୍କ କ୍ଷେତ୍ରରେ। ଛୋଟିଆ ଗାଁରେ ଜନ୍ମିତ ବନ୍ଦନା ଜଣେ ଆଇଏଏସ୍। କଠିନ ପରିଶ୍ରମ ଦ୍ୱାରା ସେ ହୋଇପାରିଛନ୍ତି କଲେକ୍ଟର। ଆଇଏଏସ୍ ବନ୍ଦନା ମୀନାଙ୍କ ଜନ୍ମ ରାଜସ୍ଥାନର ଏକ ଛୋଟ ଗାଁ ଟୋକ୍ସିରେ। ଗାଁରେ କିଛି ବର୍ଷ ବିତାଇବା ପରେ ସେ ବାପା ମାଆଙ୍କ ସହ ଦିଲ୍ଲୀ ପଳାଇ ଆସିଲେ। ତାଙ୍କ ବାପା ପୃଥ୍ୱୀରାଜ ମୀନା ଦିଲ୍ଲୀ ପୋଲିସରେ ଚାକିରି କରୁଥିବା ବେଳେ ମା ସମ୍ପତ୍ତି ଦେବୀ ଜଣେ ଗୃହିଣୀ। ପିଲାଦିନରୁ ବନ୍ଦନା ପାଠପଢ଼ା ପ୍ରତି ବହୁତ ଆଗ୍ରହୀ ଥିଲେ ଏବଂ ବଡ଼ ହୋଇ କଲେକ୍ଟର ହେବାକୁ ଚାହୁଁଥିଲେ। ଆଇଏଏସ୍ ବନ୍ଦନା ମୀନା ସୱାଇ ମାଧୋପୁରର ଗଙ୍ଗାପୁର ସହରର ଜ୍ଞାନରଶ୍ମି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ସେ ଦିଲ୍ଲୀର ସେଣ୍ଟ କଲମ ସ୍କୁଲରେ ଅଧ୍ୟୟନ କରିଥିଲେ। ଏବେ ବନ୍ଦନା ତାଙ୍କ ବିଦ୍ୟାଳୟର ପ୍ରଥମ ଆଇଏଏସ୍ ଅଫିସର ହୋଇପାରିଛନ୍ତି। ବନ୍ଦନା ବିଶ୍ୱାସ କରନ୍ତି ଯେ ସଫଳତାର କୌଣସି ସର୍ଟକଟ୍ ନାହିଁ। ସେ ଏହି ପଦବୀ ହାସଲ କରିବା ପାଇଁ ପରୀକ୍ଷା ସମୟରେ ଦିନକୁ 15ରୁ 16 ଘଣ୍ଟା ପାଠ ପଢ଼ୁଥିଲେ। ବର୍ଷର ବାକି ସମୟ ସେ ଦିନକୁ 10 ଘଣ୍ଟା ପଢ଼ୁଥିଲେ। ସେ ସବୁବେଳେ ସ୍କୁଲ କଲେଜରେ ମଧ୍ୟ ଭଲ ମାର୍କ ରଖୁଥିଲେ। ବନ୍ଦନା 2021ର ୟୁପିଏସ୍ସିରେ ଅଲ୍ ଇଣ୍ଡିଆ ସ୍ତରରେ 331 ର୍ୟାଙ୍କ ରଖିଥିଲେ। ୟୁପିଏସ୍ସି ଫଳାଫଳ ଘୋଷଣା ହେବା ପରେ ସେ ତାଙ୍କ ବିଦ୍ୟାଳୟକୁ ବୁଲିବାକୁ ଯାଇଥିଲେ, ଯେଉଁଠାରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ତାଙ୍କ ଗାଁର ପ୍ରଥମ ଆଇଏଏସ୍ ଅଫିସର ହେବାର ଗୌରବ ଅର୍ଜନ କରିଛନ୍ତି। ଆଇଏଏସ୍ ମୀନା ତାଙ୍କ ଗାଁର ଝିଅମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରେରଣା। ୟୁପିଏସ୍ସିରେ ସଫଳ ହେବା ପରେ ସେ ତାଙ୍କ ଗାଁକୁ ଯାଇଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କ ପରିବାର ଲୋକେ ତାଙ୍କୁ ଓଜନ କରି ଗାଁରେ ତାଙ୍କ ଓଜନର ଫଳ ଏବଂ ମିଠା କିଣି ବାଣ୍ଟିଥିଲେ। ସୋସିଆଲ ମିଡିଆରେ ବନ୍ଦନା ଖୁବ୍ ସକ୍ରିୟ। ସେ ନିଜ ଜୀବନର ପ୍ରତି କଥାକୁ ଇନଷ୍ଟାଗ୍ରାମରେ ସେୟାର କରିଚାଲିଛନ୍ତି। ବନ୍ଦନା ଆଜି ଅନେକଙ୍କ ପାଇଁ ପ୍ରେରଣା। ସୋସିଆଲ ମିଡିଆରେ ତାଙ୍କର ଅନେକ ଫଲୋଅର୍ସ। Bureau report, Prameya News7.com।